Hello dear students, welcome to everyone. ଆମେ ଆଜି ଶକ୍ତି ସମ୍ବଳର ଅନ୍ୟ ଏକ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା, ଯାହାକି non conventional source of energy ଅଟେ, ଅଣପାରମ୍ପରିକ ଶକ୍ତି ସମ୍ବଳ, ଯେଉଁଟାକି ଅକ୍ଷୟ ଶକ୍ତି ସମ୍ବଳ କହିପାରିବା, ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି କହିପାରିବା, ଯାହାକି ଅସରନ୍ତି ଶକ୍ତି ସମ୍ବଳ ମଧ୍ୟ କହିପାରିବା। ତାହେଲେ ଏଇ ଯେଉଁ non conventional source of energy, ଅଣପାରମ୍ପରିକ ଶକ୍ତି ସମ୍ବଳ, ସେଗୁଡ଼ିକ ହେଲା ସୌର ତାପ ଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି, ଭୂତାପଜ ଶକ୍ତି, ଜୈବ ଗ୍ୟାସ୍। ଏଇଗୁଡ଼ିକ ଆମର ଅଣପାରମ୍ପରିକ ଶକ୍ତି ଅଟେ। ଆସ ଆମେ ଆଜି ଏହି ଅଣପାରମ୍ପରିକ ଶକ୍ତି ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପୂର୍ବରୁ ଆମେ ଜାଣିବା ଯେ ପାରମ୍ପରିକ ଶକ୍ତି ଆଉ ଅଣପାରମ୍ପରିକ ଶକ୍ତି। ଆମେ ତ ଜାଣିଛନ୍ତି ଯେ ପାରମ୍ପରିକ ଶକ୍ତି କହିଲେ ଯେଉଁ ଶକ୍ତିକୁ ଆମେ ବିଗତ ବହୁ ବର୍ଷ ଧରିକି ବ୍ୟବହାର କରି ଆସୁଛନ୍ତି, ତାକୁ ଆମେ ପାରମ୍ପରିକ ଶକ୍ତି ସମ୍ବଳ କହନ୍ତି। ଏହି ପାରମ୍ପରିକ ଶକ୍ତି ସମ୍ବଳର ବିକଳ୍ପ ଭାବରେ ଆମେ ଅଣପାରମ୍ପରିକ ଶକ୍ତି ସମ୍ବଳକୁ ନେଉଛନ୍ତି। କ'ଣ ପାଇଁ ନେବେ ନା, ଆମେ ଜାଣିଛନ୍ତି ଜନସଂଖ୍ୟା କେବଳ ଭାରତବର୍ଷର ନୁହେଁ, ସମଗ୍ର ପୃଥିବୀରେ ଧୀରେ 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 ବଢ଼ି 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 ବହୁ ମାତ୍ରାରେ ବଢ଼ି ବଢ଼ି ଚାଲିଛନ୍ତି, ଯାହା କୁହାହେଉଛି ଜନସଂଖ୍ୟା ବିସ୍ଫୋରଣ। ଲୋକସଂଖ୍ୟା ବଢ଼ିବା ସହିତ ଶକ୍ତିର ମଧ୍ୟ ଚାହିଦା ବଢ଼ି ବଢ଼ି ଚାଲିଛି। ଏହି ଶକ୍ତି ଚାହିଦାକୁ ମେଣ୍ଟାଇବା ପାଇଁ ଆମର ଯେଉଁ କନଭେନସନାଲ ସୋର୍ସ ଅଫ୍ ଏନର୍ଜି ଅଛି, ପାରମ୍ପରିକ ଶକ୍ତି ସମ୍ବଳ ଅଛି, ସେଗୁଡ଼ିକ ହେଉଛି ସରନ୍ତି ସମ୍ବଳ, ଯେମିତିକି କୋଇଲା ହେଲା, ପେଟ୍ରୋଲିୟମ ହେଲା, ପ୍ରାକୃତିକ ଗ୍ୟାସ୍ ହେଲା। ଏହି ଶକ୍ତି ସମ୍ବଳ ଗୁଡ଼ିକ ଦିନ ଆସିବ ଏସବୁ ଶେଷ ହେଇଯିବ, ଆଉ ଏଗୁଡ଼ିକ ଆମ ପାଖରେ ଉପଲବ୍ଧ ହେବ ନାହିଁ। ତେଣୁ ଶକ୍ତି ସମ୍ବଳର ବିକଳ୍ପ ଭାବରେ ଆମେ ଏଇ ଅଣପାରମ୍ପରିକ ଶକ୍ତି ସମ୍ବଳକୁ ବ୍ୟବହାର ଯେତେ କରିବା, ଆମେ ସେତେ ଆର ଉପକାର ପାଇପାରିବା ଏବଂ ମାନବ ସମାଜର, ଦେଶର ଅର୍ଥନୈତିକ ପ୍ରଗତି ସମ୍ଭବ ହୋଇପାରିବ। ତେବେ ଆସ ଆମେ ଏଇ ଅଣପାରମ୍ପରିକ ଶକ୍ତି ସମ୍ବଳ ସମ୍ପର୍କରେ ଆଜି ବିଶଦ ଭାବରେ ଆଲୋଚନା କରିବା।
ବର୍ତ୍ତମାନ ଆମେ ଅଣୁଶକ୍ତି ବା ଆଣବିକ ଶକ୍ତି ସମ୍ପର୍କରେ ଆଲୋଚନା କରିବା। ଆମେ ଜାଣିଛନ୍ତି ଯେ ପ୍ରତ୍ୟେକ ଜିନିଷର ମୂଳ ଜିନିଷ ହେଉଛି ଅଣୁ ଆଉ ପରମାଣୁ। ଏ ଅଣୁ ସଂରଚନାରେ ପରିବର୍ତ୍ତନ କରି ଅଣୁଶକ୍ତି ଉତ୍ପାଦନ କରାଯାଇଥାଏ। ଏଥିରେ ମୁଖ୍ୟ ଦୁଇଟି ଜିନିଷ ରହିଲା, ଗୋଟେ ହେଉଛି ୟୁରେନିୟମ୍ ଆଉ ଗୋଟେ ହେଉଛି ଥୋରିୟମ୍। ଝାଡ଼ଖଣ୍ଡରେ ୟୁରେନିୟମ୍, ରାଜସ୍ଥାନର ଆରାବଳୀ ପର୍ବତ ଶ୍ରେଣୀରେ ଥୋରିୟମ୍ ମିଳେ ଏବଂ ଏହାକୁ ବ୍ୟବହାର କରି ପରମାଣୁ ଶକ୍ତି ଉତ୍ପାଦନ କରାଯାଉଛି। ଗୋଟିଏ କଥା ମନେ ରଖିବା ଯେ କେରଳର ଉପକୂଳରେ ମଞ୍ଜାଇଟ୍ ବାଲିରୁ ମଧ୍ୟ ଥୋରିୟମ୍ ମିଳିଥାଏ। ଆଉ ଥରେ, କେରଳ ଉପକୂଳରେ ମିଳୁଥିବା ମଞ୍ଜାଇଟ୍ ବାଲିରୁ ଆମକୁ ଥୋରିୟମ୍ ମଧ୍ୟ ମିଳିଥାଏ।
ଆମ ଦେଶରେ ମୋଟରେ 8ଟି ପରମାଣୁ ଶକ୍ତି କେନ୍ଦ୍ର ଅଛି। ଏଇ ଯେଉଁ ପରମାଣୁ ଶକ୍ତି କେନ୍ଦ୍ର 8ଟି ଅଛି, ତାହା କେଉଁ ରାଜ୍ୟରେ ଅଛି, କେଉଁଠାରେ ଅଛି, ଏ ସମ୍ପର୍କରେ ଆମେ ଜାଣିବା। ବର୍ତ୍ତମାନ ଆମେ ଯେଉଁ ତାଲିକାଟି ଦେଖିବା, ସେ ତାଲିକାରୁ ଆମେ ଜାଣିବା କେଉଁ ରାଜ୍ୟରେ, କେଉଁଠାରେ ଏବଂ କେବେ ଏହି ଶକ୍ତି କେନ୍ଦ୍ର ଗୁଡ଼ିକ ସ୍ଥାପିତ ହୋଇଥିଲା, ସେସବୁ ସମ୍ପର୍କରେ ଜାଣିପାରିବା। ତାପରେ ଆମେ ମାନଚିତ୍ରକୁ ମଧ୍ୟ ଦେଖିବା। ଏ ମାନଚିତ୍ରରେ ସେ ସ୍ଥାନ ଗୁଡ଼ିକ ମଧ୍ୟ ଆମେ ଚିହ୍ନଟ କରିବା।
8ଟି ଆଣବିକ ଶକ୍ତି କେନ୍ଦ୍ର କେଉଁଠାରେ ଏବଂ କେବେ ସ୍ଥାପିତ ହୋଇଥିଲା, ତାହା ଆସ ଆମେ ଜାଣିବା। ମହାରାଷ୍ଟ୍ର ତାରାପୁରଠାରେ 1969 ମସିହାରେ, ରାଜସ୍ଥାନର ରାୟତଭାଠାରେ 1972 ମସିହାରେ, ତାମିଲନାଡ଼ୁର କଳ୍ପକମ୍ ଠାରେ 1984 ମସିହାରେ, ଉତ୍ତରପ୍ରଦେଶର ନାରୋରା ଠାରେ 1989 ମସିହାରେ, ଗୁଜୁରାଟର କାକରାପାଡ଼ାଠାରେ 1993 ମସିହାରେ, କର୍ଣ୍ଣାଟକର କଇଗା ଠାରେ 1993 ମସିହାରେ, ତାମିଲନାଡ଼ୁର କୁନ୍ଦାଙ୍କୁଲମଠାରେ 2002 ମସିହା ଏବଂ ମହାରାଷ୍ଟ୍ର ଜୈତାପୁରଠାରେ 2017 ମସିହାରେ ସ୍ଥାପିତ ହୋଇଥିଲା। ଏହାକୁ ଭଲ ଭାବରେ ତୁମେ ଏବେ ଲକ୍ଷ୍ୟ କର। ବର୍ତ୍ତମାନ ଭାରତର ମାନଚିତ୍ରରେ ଆଣବିକ ଶକ୍ତି କେନ୍ଦ୍ରମାନ ସବୁ କେଉଁଠାରେ ଅଛି, ଆମେ ତାକୁ ଦେଖିବା। ଲକ୍ଷ୍ୟ କର, ନାରୋରା ଉତ୍ତରପ୍ରଦେଶରେ, ଉତ୍ତରପ୍ରଦେଶରେ ନାରୋରା। ଏଠି 1989 ମସିହାରେ ସ୍ଥାପିତ ହୋଇଥିଲା। ରାୱତଭଟ ରାଜସ୍ଥାନରେ 1972 ମସିହାରେ ସ୍ଥାପନ କରାଯାଇଥିଲା। କାକ୍ରାପଡ଼ା ଗୁଜୁରାଟରେ 1993 ମସିହାରେ ସ୍ଥାପନ କରାଯାଇଥିଲା। ତାପରେ ତାରାପୁର ମହାରାଷ୍ଟ୍ରରେ 1969 ମସିହାରେ ସ୍ଥାପିତ ହୋଇଥିଲା। ଆଉ ଗୋଟିଏ ଅଛି ଜୈତାପୁର, ସେ ମହାରାଷ୍ଟ୍ରରେ 2017 ମସିହାରେ ସ୍ଥାପିତ ହୋଇଥିଲା। କାଇଗା କର୍ଣ୍ଣାଟକରେ 1993 ମସିହାରେ, 1993 ମସିହାରେ କାଇଗା। କଳ୍ପକମ୍ ତାମିଲନାଡ଼ୁରେ 1984 ମସିହାରେ, କଳ୍ପକମ୍ 1984 ମସିହାରେ। କୁନ୍ଦାଙ୍କୁଲମ ତାମିଲନାଡ଼ୁରେ 2002 ମସିହାରେ, କୁନ୍ଦାଙ୍କୁଲମ ତାମିଲନାଡ଼ୁରେ 2002 ମସିହାରେ ସ୍ଥାପିତ ହୋଇଥିଲା।
ଆମେ ବର୍ତ୍ତମାନ ଆଉ ଏକ ଅଣପାରମ୍ପରିକ ଶକ୍ତି ସମ୍ବଳ ସମ୍ପର୍କରେ ଆଲୋଚନା କରିବା, ଯେଉଁଟା ହେଉଛି ସୌର ତାପ ଶକ୍ତି। ସୂର୍ଯ୍ୟଙ୍କର ତାପ ଶକ୍ତି ଯେଉଁଠି ଅଧିକା ଅଛି, ସାଧାରଣତଃ ଆମେ ଜାଣନ୍ତି ଯେ ପୃଥିବୀର ଟ୍ରପିକାଲ କଣ୍ଟ୍ରି ଗୁଡ଼ିକରେ, ଯେଉଁଟାକି ହେଉଛି 23 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 23 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଭିତରେ ଥିବା ସ୍ଥାନ, ଏଇ ସ୍ଥାନ ଗୁଡ଼ିକରେ ବିଶେଷ କରିକି ସୂର୍ଯ୍ୟଙ୍କର ସଳଖ କିରଣ ପଡ଼ିଥାଏ ଏବଂ ସୂର୍ଯ୍ୟ ଉତ୍ତାପ ଅଧିକ ହୋଇଥିବାରୁ ଏଠାରେ ଆମେ ତାପଶକ୍ତି ଅଧିକା ପାଇଥାନ୍ତି। ଏଇ ଯେଉଁ ଅଞ୍ଚଳରେ ବା ଏଇ ସ୍ଥାନମାନଙ୍କରେ ସୌର ତାପରୁ ଆମେ ବିଜୁଳି ଶକ୍ତି ମଧ୍ୟ ଉତ୍ପାଦନ କରିପାରିବା ଫଟୋ ଭୋଲ୍ଟାଇକ୍ ଟେକ୍ନିକ୍ ଦ୍ୱାରା। ଆଉ ଥରେ କହିବା, ଫଟୋ ଭୋଲ୍ଟାଇକ୍ ଟେକ୍ନିକ୍, କାରିଗରୀ କୌଶଳ ଦ୍ୱାରା ସୂର୍ଯ୍ୟଙ୍କ କିରଣରୁ ତାପଶକ୍ତିକୁ ଆମେ ପାଇଥାନ୍ତି। ଏଥିରୁ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରାଯାଇଥାଏ। ଏହି ବିଦ୍ୟୁତ ଶକ୍ତିକୁ ଆମେ ଯେମିତି ସାଧାରଣ ଭାବରେ ଜଳ ବିଦ୍ୟୁତ ଶକ୍ତି ଏବଂ ତାପଜ ବିଦ୍ୟୁତ ଶକ୍ତିକୁ କାର୍ଯ୍ୟରେ ଲଗାଉଛନ୍ତି, ଏହି ସୌରତାପରୁ ମିଳୁଥିବା ବିଦ୍ୟୁତ ଶକ୍ତିକୁ ମଧ୍ୟ ଆମେ କାର୍ଯ୍ୟରେ ଲଗାଇଥାନ୍ତି। ପାଣି ଗରମ କରିବା, ରୋଷେଇ କରିବା, ଆଉ ବିଦ୍ୟୁତ ବଲ୍ବ ଜାଳିବା, ଏସବୁ କାର୍ଯ୍ୟ, ପଙ୍ଖା ଚଳାଇବା, ଏସବୁ କାର୍ଯ୍ୟ ଆମେ ସୌରତାପ ଶକ୍ତିରୁ ମଧ୍ୟ କରିପାରିଥାନ୍ତି। ଭାରତର ସର୍ବବୃହତ ସୌରତାପ ଶକ୍ତି କେନ୍ଦ୍ର କେଉଁଠି ଅଛି? ଗୁଜୁରାଟର ମାଧପୁରଠାରେ ଅଛି, ଆଉ ଗୋଟେ ରାଜସ୍ଥାନର ଯୋଧପୁରଠାରେ ଅଛି। ଅନ୍ୟାନ୍ୟ ଯେଉଁ ଆମର ସୌରତାପ ଶକ୍ତି କେନ୍ଦ୍ର ଅଛି, ସେଗୁଡ଼ିକ ମଧ୍ୟ ଆମେ ଜାଣିବା ଦରକାର। ଆମ ଦେଶରେ ମରୁଭୂମି ଅଞ୍ଚଳରେ ସୌରଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ବିଶେଷ ଭାବରେ ଗୁରୁତ୍ୱ ରଖିଥାଏ। ପଶ୍ଚିମବଙ୍ଗର ସୁନ୍ଦରବନର ତ୍ରିକୋଣଭୂମିଠାରେ ଯେଉଁ ସାଗର ଦ୍ୱୀପଠାରେ, ସେଠାରେ ମଧ୍ୟ ସୌରତାପ ଶକ୍ତି କେନ୍ଦ୍ର, ଗୋଟେ ବଡ଼ ସୌରତାପ ଶକ୍ତି କେନ୍ଦ୍ର ମଧ୍ୟ ଅଛି। ବର୍ତ୍ତମାନ ଆମେ ଆଉ ଏକ ଅଣପାରମ୍ପରିକ ଶକ୍ତି ସମ୍ବଳ ବିଷୟରେ ଆଲୋଚନା କରିବା। ତାହା ହେଉଛି ପବନ ଶକ୍ତି। ପବନ ଶକ୍ତି ହେଉଛି ଖୁବ୍ ଶସ୍ତା ଏବଂ ପ୍ରଦୂଷଣ ମୁକ୍ତ ଆଉ ପ୍ରକୃତି ବନ୍ଧୁ। ନାଇଁ, ପବନ ଶକ୍ତିର ବ୍ୟବହାର କରିବା କ୍ଷେତ୍ରରେ ଚୀନ ପ୍ରଥମ, ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱିତୀୟ, ଜର୍ମାନୀ ତୃତୀୟ, ତାପରେ ଭାରତର ସ୍ଥାନ ହେଉଛି ଚତୁର୍ଥ।
ପବନ ଶକ୍ତି ସୃଷ୍ଟି ପାଇଁ ଘଣ୍ଟାକୁ ନିହାତି 5 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ଆବଶ୍ୟକ। ଆମ ଦେଶରେ 10 କିଲୋମିଟରରୁ ଅଧିକ ବେଗରେ ପବନ ବହିବାର ସ୍ଥାନ ଗୁଡ଼ିକ ରହିଛି। ସେଗୁଡ଼ିକ ହେଲା ଗୁଜୁରାଟ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ, ମହାରାଷ୍ଟ୍ର, କେରଳ, ପଶ୍ଚିମବଙ୍ଗ, ଓଡ଼ିଶା, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁଠାରେ କି 10 କିଲୋମିଟରରୁ ଅଧିକ ବେଗରେ ପବନ ପ୍ରବାହିତ ହୋଇଥାଏ। ଏହିସବୁ ଅଞ୍ଚଳରେ ପବନ ଶକ୍ତିରୁ ଆମେ ବିଜୁଳି ଶକ୍ତି ଉତ୍ପାଦନ କରିବାରେ କିଛି ଅସୁବିଧା ନାହିଁ। ଏହାକୁ ଛାଡ଼ି ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ଲଦାଖ ଏସବୁ ସ୍ଥାନମାନଙ୍କରେ ମଧ୍ୟ ପବନ ଶକ୍ତି କେନ୍ଦ୍ରମାନ ଦେଖାଯାଇଥାଏ। ବର୍ତ୍ତମାନ ଆମେ ଏ ତାଲିକାଟିକୁ ଦେଖିବା। ଏ ତାଲିକାରୁ ଆମେ ଜାଣିବା ଯେ ପବନ ଶକ୍ତିକୁ ବ୍ୟବହାର କରି ଯେଉଁଠି ସବୁ ବିଜୁଳି ଶକ୍ତି ଉତ୍ପାଦନ କରାଯାଉଛି, ସେ ସ୍ଥାନ ଗୁଡ଼ିକ ସମ୍ପର୍କରେ ଏ ତାଲିକାରୁ ଆମେ ଜାଣିବା।
ରାଜସ୍ଥାନର ଜୈସଲମୀର, ତାମିଲନାଡ଼ୁର ନଗରକୋଇଲ ଠାରୁ ମଦୁରାଇ ଯାଏ, ଦିଲ୍ଲୀର ମୁ ପ୍ୟାଣ୍ଡେଲ, ଏଠାରେ ଯେଉଁ ଆମର ପବନ ଶକ୍ତି କେନ୍ଦ୍ର ଅଛି, ଏଗୁଡ଼ିକ ହେଉଛି ମୁଖ୍ୟ ପବନ ଶକ୍ତି କେନ୍ଦ୍ର ଭାରତର। ଓଡ଼ିଶାର ଦାମନଯୋଡ଼ିଠାରେ ମଧ୍ୟ ଏକ ବୃହତ୍ ପବନ ଶକ୍ତି କେନ୍ଦ୍ର ଅଛି। କେଉଁଠି? ଓଡ଼ିଶାର ଦାମନଯୋଡ଼ି।
ଅନ୍ୟ ଏକ ଅଣପାରମ୍ପରିକ ଶକ୍ତି ସମ୍ବଳ ହେଲା ଜୈବ ବାଷ୍ପ। ସାଧାରଣତଃ ଘାସ, କାଠିକୁଟା, କୃଷି କ୍ଷେତ୍ରରେ ବ୍ୟବହାର ଆବର୍ଜନା, କାଗଜ, ପ୍ରାଣୀ ଆଉ ମନୁଷ୍ୟମାନଙ୍କର ମଳମୂତ୍ର, ଏ ଯେଉଁ ସବୁ ବର୍ଜ୍ୟବସ୍ତୁ ରହିଲା, ଏଥିରୁ ଜୈବ ବାଷ୍ପ ଉତ୍ପାଦନ କରାଯାଇଥାଏ। ଏଇ ଯେଉଁ ଜୈବ ଗ୍ୟାସ୍ ପରିବାରର ଇନ୍ଧନ କାର୍ଯ୍ୟରେ ୟାକୁ ଆମେ ଲଗେଇଥାନ୍ତି।
ଗାଈ ଗୋରୁମାନଙ୍କର ମଳମୂତ୍ର ବ୍ୟବହାର କରି ଯେଉଁ ଜୈବ ଗ୍ୟାସ୍ ଉତ୍ପାଦନ କରାଯାଏ, ତାହାକୁ ଗ୍ରାମାଞ୍ଚଳରେ ଗୋବର ଗ୍ୟାସ୍ ପ୍ଲାଣ୍ଟ କହନ୍ତି। ଏହି ଗୋବର ଗ୍ୟାସ୍ ପ୍ଲାଣ୍ଟ ଦ୍ୱାରା ଚାଷୀ ଜୈବ ଗ୍ୟାସ୍ ପାଇବା ସହିତ ଉନ୍ନତମାନର ସାର ମଧ୍ୟ ପାଇଥାଏ। ଏହାଦ୍ୱାରା ଜାଳେଣି କାଠ, ଗୋବର ଘଷିର ବ୍ୟବହାର କମ୍ ହୋଇଥାଏ ଏବଂ ଗଛ ମଧ୍ୟ ରକ୍ଷା ପାଇଥାଏ। କୃଷି କ୍ଷେତ୍ରରେ ମଧ୍ୟ ଜୈବିକ ସାର ମଧ୍ୟ ପାଇଥାଏ। ଅନ୍ୟ ଏକ ଅଣପାରମ୍ପରିକ ଶକ୍ତି ହେଉଛି ଜୁଆର ଶକ୍ତି।
ତାହେଲେ ଏ ଜୁଆର ଶକ୍ତିରୁ ମଧ୍ୟ ବିଜୁଳି ଶକ୍ତି ଉତ୍ପାଦନ କରାଯାଇପାରୁଛି। ତାହେଲେ ଆମେ ଜାଣିବା କେମିତି ଏ ଜୁଆର ଶକ୍ତିରୁ ବିଜୁଳି ଶକ୍ତି ଉତ୍ପାଦନ କରାଯାଇପାରୁଛି। ତୁମେ ଜାଣିଛ, ସମୁଦ୍ରରେ ଜୁଆର ହୁଏ, ଭଟ୍ଟା ମଧ୍ୟ ହୁଏ। ଜୁଆର ସମୟରେ ଯେତେବେଳେ ଜୁଆର ଏ ଜୁଆରିଆ ନଦୀ ମଧ୍ୟକୁ ଆସେ, ସେତେବେଳେ କ'ଣ କରେ ନା ପାଣିଟା ଅଧିକା ପଳେଇ ଆସେ। ଭଟ୍ଟା ସମୟରେ ଯେତେବେଳେ ପାଣି ଛାଡ଼ିବାକୁ ଲାଗେ, ସେତେବେଳେ ତାକୁ ବନ୍ଧ ପକାଇକି ଅଟକେଇ ଦିଆଯାଏ। ପାଣି ରିଜର୍ଭ ହେଇକି ରହିଲା। ପାଣି ରିଜର୍ଭ ହେଇକି ରହିଲା ପରେ ତାପରେ ଏଇ ପାଣିକୁ ପାଇପ୍ ସାହାଯ୍ୟରେ ତାକୁ ଭଟ୍ଟା ସମୟରେ ଛାଡ଼ି ଦିଆଯାଏ ଏବଂ ସେଥିରେ ଟର୍ବାଇନ୍ ଘୁରେଇକରି ବିଜୁଳି ଶକ୍ତି ଉତ୍ପାଦନ କରାଯାଇଥାଏ।
ଏହି ସ୍ଲାଇଡ଼ରେ ଆମେ ଜୁଆର ଶକ୍ତି କିପରି ଭାବରେ କାର୍ଯ୍ୟ କରୁଛି, ତାହା ଆମେ ଦେଖିପାରିବା।
ଭୂତାପୀୟ ଶକ୍ତି ଆଉ ଏକ ଅଣପାରମ୍ପରିକ ଶକ୍ତି। ଭୂ ଆଭ୍ୟନ୍ତରରୁ ମିଳୁଥିବା ଭୂତାପ ଶକ୍ତିକୁ ବ୍ୟବହାର କରି ଯେଉଁ ତାପ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ, ତାକୁ ଭୂତାପଜ ଶକ୍ତି ବା ଭୂତାପୀୟ ଶକ୍ତି କହିଥାନ୍ତି। ତୁମେ ଜାଣିଛ ଯେ ମାଟି ତଳେ ଯେତେବେଳେ ଖଣି ଖୋଳାଯାଏ କିମ୍ବା ଗୋଟେ କୂଅ ଖୋଳାଯାଏ, ସେତେବେଳେ ଆମେ ଯଦି ତା ଭିତରକୁ ଯିବା, ଦେଖିବା ତାପ ଶକ୍ତି ସେଥିରେ ବହୁତ ଅଧିକ ଥାଏ। ତେଣୁ ମାଟି ତଳେ ଯେତେ ଗଭୀରକୁ ଯିବା, ଯେତେ ଯେତେ ଗଭୀରକୁ ଯିବା, ତାପ ଶକ୍ତି ସେତେ ସେତେ ଅଧିକା ହେବ।
ତେଣୁକରି ଅଧିକ ମାତ୍ରାରେ ଯେତେବେଳେ ଗରମ ହେଉଛି, ତେଣୁ ସେତେବେଳେ କ'ଣ ହେଉଛି ନା ଏଇ ଭୂ ଆଭ୍ୟନ୍ତରରେ ଭୂଗର୍ଭସ୍ଥ ଜଳ ଉତ୍ତପ୍ତ ଶିଳା ସଂସ୍ପର୍ଶରେ ଆସି ଗରମ ହୋଇଯାଇଥାଏ। ଅଧିକ ମାତ୍ରାରେ ଗରମ ହେବା ଯୋଗୁଁ ସେ ଉପରକୁ ଉଠି ଆସେ ଏବଂ ତାଦ୍ୱାରା ପୂର୍ବ ମେଥଡ଼ ଅନୁସାରେ ଟର୍ବାଇନ୍ ଘୁରାଇ ବିଜୁଳି ଶକ୍ତି ଉତ୍ପାଦନ କରାଯାଇଥାଏ। ଯେଉଁଠି ଏ ସୁବିଧା ଅଛି, ସେ ଜାଗାମାନଙ୍କରେ ଏଇଟା ହେଉଛି ଇନ୍ଏକ୍ଜଷ୍ଟେବୁଲ୍ ସୋର୍ସ ଅଫ୍ ଏନର୍ଜି, ଅକ୍ଷୟ ଶକ୍ତି ସମ୍ବଳ। ଏହା ବହୁତ ଉପଯୋଗୀ ଅଟେ। ଆମର ୟାକୁ ଯଦି କାମରେ ଲଗାଇ ପାରିବା, ଆମର ଶକ୍ତି ସମ୍ବଳର ଏହା ଏକ ବିକଳ୍ପ ଭାବରେ ବ୍ୟବହାର ହୋଇପାରିବ।
ଏଠାରେ ଆମେ ସ୍ଲାଇଡ଼ରେ ଦେଖୁଛନ୍ତି ଯେ ଉତ୍ତପ୍ତ ଜଳ କିପରି ଭୂମି ଉପରକୁ ବହୁ ଉଚ୍ଚରେ ଉଠି ଆସୁଛି ଏବଂ ଏହାର ଶକ୍ତି ମଧ୍ୟ ବହୁତ ଅଧିକା ଥାଏ। ଏହାକୁ ଲକ୍ଷ୍ୟ ରଖ, କିପରି ଭାବରେ ଭୂମି ଉପରେ ଧୂଆଁଳିଆ ଭଳିଆ ହେଇଛି। ଏଠି ଉଷ୍ଣ ପ୍ରସ୍ରବଣ। ଏଠାରେ ଜିଓଥର୍ମାଲର ପ୍ଲାଣ୍ଟ ଦେଖିବା। ଦେଖ, ଜିଓଥର୍ମାଲ ପ୍ଲାଣ୍ଟ ଏହା କିପରି ଭାବରେ କାର୍ଯ୍ୟ କରୁଛି। ଆମ ଦେଶରେ
ଶହ ଶହ ଉଷ୍ଣ ପ୍ରସ୍ରବଣ ଅଛି, ଯାହାକୁ ଆମେ ବ୍ୟବହାର କରିକିରି ବିଜୁଳି ଶକ୍ତି ଉତ୍ପାଦନ କରିପାରିବା। ଭୂତାପଜ ଶକ୍ତିକୁ କାମରେ ଲଗାଇବା ପାଇଁ ପରୀକ୍ଷାମୂଳକ ଭାବରେ ଆମ ଦେଶରେ ଦୁଇଟି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଗୋଟିଏ ହିମାଚଳ ପ୍ରଦେଶର ମଣିକର୍ଣ୍ଣଠାରେ, ଆଉ ଥରେ କହିବା ହିମାଚଳ ପ୍ରଦେଶର ମଣିକର୍ଣ୍ଣଠାରେ, ଅନ୍ୟଟି ହେଲା ଲଦାଖରେ ପୁଗା ଉପତ୍ୟକାଠାରେ ଅବସ୍ଥିତ। ହିମାଚଳର ମଣିକର୍ଣ୍ଣ, ଲଦାଖର ପୁଗା। ତା ଛଡ଼ା ମହାରାଷ୍ଟ୍ରର ପଶ୍ଚିମଘାଟ ପର୍ବତର ପଶ୍ଚିମ ପାର୍ଶ୍ୱ, ଗୁଜୁରାଟ ନର୍ମଦାର ସୋନ ଉପତ୍ୟକା, ଏସବୁ ଦାମୋଦର ନଦୀ ଉପତ୍ୟକା, ଏଠି ସବୁ ମଧ୍ୟ ଆମର ଭୂତାପୀୟ ଶକ୍ତି ଆମେ ପାଇପାରିବା ଏବଂ ଏଠାରୁ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରାଯାଇପାରିବ। ଆଜି ଆମେ କେତେକ ଅଣପାରମ୍ପରିକ ଶକ୍ତି ସମ୍ବଳ ସମ୍ପର୍କରେ ଆଲୋଚନା କଲେ। ଏହି ଅଣପାରମ୍ପରିକ ଶକ୍ତି ସମ୍ବଳ ଭିତରେ ନ୍ୟୁକ୍ଲିୟର ଶକ୍ତି ବା ଆଣବିକ ଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି, ଭୂତାପୀୟ ଶକ୍ତି, ଜୈବ ଗ୍ୟାସ୍ ଏସବୁ ସମ୍ପର୍କରେ ଆଲୋଚନା କଲେ। ଆଜି ପାଇଁ ଏତିକି। ଆସନ୍ତା କ୍ଲାସ୍ରେ ଆମେ ଆଉ ଏକ ନୂଆ ବିଷୟ ନେଇକରି ଆସିବା ଏବଂ ଆଲୋଚନା କରିବା। ଧନ୍ୟବାଦ।